ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୋୟାବିନ୍ର ଗୋଟେ ସ୍ୱାଦିଷ୍ଟ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ସୋୟାବିନ ଚିଲ୍ଲୀ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 100 ଗ୍ରାମ ସୋୟା ବଡ଼ି ନେଇଛି। ଏଠି ମୁଁ ବଡ଼ ସାଇଜ୍ର ବଡ଼ି ୟୁଜ୍ କରିଛି, ଆପଣ ଚାହିଁଲେ ଛୋଟ ବଡ଼ି ବି ୟୁଜ୍ କରିପାରିବେ। ପ୍ରଥମେ ସୋୟା ବଡ଼ିକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଠି ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିକି ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ସୋୟା ବଡ଼ିକୁ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 3-4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ବଡ଼ି ସବୁ ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ଭଲସେ ସଫ୍ଟ ହେଇଯାଇଛି। ତ ଏବେ ୟାକୁ ଛାଣି ନେବା। ତାପରେ ୟାକୁ ଏମିତି ହାଲକା ସେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଥିରେ ଯାହା ବି ଏକ୍ସେସ୍ ପାଣି ଅଛି ସେଟା ବାହାରିଯିବ। ତ ଏଠି ହେଇଗଲା। ଏବେ ମୁଁ ୟାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିବେ। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଲୁଣ ଆଗରୁ ବି ଆଡ଼୍ କରିଛୁ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ଏଥିରେ ପାଣି ପକାଇବା ଦରକାର ନାହିଁ, ଯାହା ବି ଏଥିରେ ପାଣି ଭାଗ ରହିଛି ସେଇଥିରେ ଆପେ ଆପେ ମିକ୍ସ ହେଇଯିବ। ତ ୟାକୁ ଏମିତି କରିକି ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ସୋୟା ବଡ଼ିକୁ ଏମିତି ସ୍ପ୍ରେଡ୍ କରିକି ପକାଇବେ। ଏକା ସାଙ୍ଗରେ ସବୁ ବଡ଼ିକୁ ଫ୍ରାଏ କରିବେନି। ତାପରେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହାକୁ ଉଭୟ ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ସବୁଆଡ଼ୁ ଭଲସେ ଫ୍ରାଏ ହେଇପାରିବ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରି ନେବା। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ସୋୟା ବଡ଼ିକୁ ଫ୍ରାଏ କରିନେବେ। ତ ଏଇଠି ସବୁ ବଡ଼ି ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ବାହାର କରିନେବେ। ତ ଫାଇନାଲି ବଡ଼ି ସବୁ ଫ୍ରାଏ ହେଇଗଲା। ଏବେ ସୋୟା ଚିଲ୍ଲୀ ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ୟାକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଇଞ୍ଚ ଅଦାକୁ କାଟିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ ଆଉ ଏସବୁକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚାରିକଣିଆ ସେପ୍ରେ କାଟିକି ଆଡ଼୍ କରିବେ ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଚାରିକଣିଆ ସେପ୍ରେ କାଟିକି ଆଡ଼୍ କରିବେ। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଗୋଟେ ମିନିଟ୍ ପରେ ଏଠି ଭଲସେ ଫ୍ରାଏ ହେଇଯାଇଛି, ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ସସ୍ ଆଡ଼୍ କରିବା। ତ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ 1.5 ଟି ସ୍ପୁନ୍ ସୋୟା ସସ୍, ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିବେ। ଏବେ ଏଥିରେ 1 table spoon green chilli sauce add କରିବେ। ତାପରେ ଏଥିରେ 1 ଟି ସ୍ପୁନ୍ ହ୍ୱାଇଟ୍ ଭିନେଗାର ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଏଇ ପ୍ରୋସେସ୍ରେ ଲୋ ରଖିବେ, ନହେଲେ ସସ୍ ପୋଡ଼ି ଯାଇପାରେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ସୋୟା ବଡ଼ିକୁ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ସସ୍ ସହିତ ସୋୟା ବଡ଼ିକୁ ଭଲସେ ମିକ୍ସ କରିନେବେ। ଏବେ ସୋୟା ବଡ଼ିକୁ ସସ୍ ସହିତ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ସସ୍ ସହିତ ସୋୟା ବଡ଼ି ସବୁ ଭଲସେ କୁକ୍ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏହାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଫାଇନାଲି ଏଠି ଆମର ସୋୟାବିନ ଚିଲ୍ଲୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହି ସୋୟାବିନ ଚିଲ୍ଲୀ ବନେଇବା ବହୁତ ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ୟମି ଲାଗିଥାଏ। ତ ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରିବେ। ଧନ୍ୟବାଦ।